21 ଭିତରେ ଯୋଉ ଏଜଟା, 17ରୁ 18, ପୁଅ ଝିଅ ଉଭୟ ସେଇ ବର୍ଷ 2 ବର୍ଷ ସେଇ ଗୋଟେ ଝିଅର ଟେଣ୍ଡେନ୍ସି ରହୁଛି, ସେ ସେକ୍ସ କରିବ, ଫିଜିକାଲି ରିଲେସନ ରଖିବ। ତାର ଇଚ୍ଛା ନାହିଁ ପାଠ ପଢିବାକୁ। ସେ ଜାଗାରେ ସେ କୃତି କରିଥିବ, ଯୋଉମାନେ ଅଷ୍ଟମ ନବମରୁ ଏ କୃତି କରୁଛନ୍ତି, ସେଇ ଯୋଉ ଏଜରେ ଆପଣମାନେ କହିଲେ।
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲ ତ ଆପଣମାନଙ୍କ ପାଇଁ ପୁଣି ଥରେ ଭାଇରାଲ ଭିଡ଼ିଓ ଗୋଟେ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ୱାଚ୍ କରିବା, ମାଉସୀ ଜଣ କ'ଣ କହୁଛୁ।
ସେଇ ଏଜରେ ଯେମିତି ଗୋଟେ ଆମେ ହଠାତ୍ ଆକାଶରେ ବର୍ଷା ଆସୁଛି, ଆମେ ବେଳେବେଳେ ବର୍ଷା ହବ, କିନ୍ତୁ ଆମେ ଜାଣିଛେ ବର୍ଷା ହବ, ଛତାଟିଏ ନଉନେ ଆମେ ଯାଉଛେ, ବାଧ୍ୟ ହେଇକିରି ଓଦା ହେଇକିରି ଯାଉଛେ କି ରେନିକୋଟ୍ ନଉନେ ଯାଉଛେ। ଟିନ୍ ଏଜରେ ଯୋଉମାନେ, ସେ ଏଜଟା, ସେ ବୟସ ଆଉ ସେ ସମୟଟା, ସେଟା ଭଗବାନ ସୃଷ୍ଟି କରିଛନ୍ତି କାହିଁକି ନା ସେ ସମୟଟା ହଉଛି ମାନେ ବହୁତ ଭୟଙ୍କର ସମୟ। ସେ କମ ଏଜରେ ଯୋଉ 18, ସେଇ ଯୋଉ 18ରୁ 21 ଭିତରେ ଯୋଉ ଏଜଟା, 17ରୁ 18, ପୁଅ ଝିଅ ଉଭୟ ସେଇ ବର୍ଷ 2 ବର୍ଷ ଝିଅରେ, ସେଠି ପ୍ୟାରେଣ୍ଟସ ମାନେ ଯଦି ସଚେତନ ରହିବେ, ତା ପାଇଁ କି ପ୍ୟାରେଣ୍ଟସ ମାନେ ଦାୟୀ ରହୁଛନ୍ତି।
ମାନେ କଣ କେମିତି କରିବେ, କଣ ସବୁ ପ୍ରତିକାର ଅଛି?
ପ୍ରତିକାର ପ୍ରଥମ ଅଛି, ଗୋଟେ ଝିଅର ଟେଣ୍ଡେନ୍ସି ରହୁଛି, ସେ ସେକ୍ସ କରିବ, ଫିଜିକାଲି ରିଲେସନ ରଖିବ, ତାର ଇଚ୍ଛା ନାହିଁ ପାଠ ପଢିବାକୁ। ସେ ଜାଗାରେ ସେ କୃତି କରିଥିବ, ଯୋଉମାନେ ଅଷ୍ଟମ ନବମରୁ ଏ କୃତି କରୁଛନ୍ତି, ସେଠି ପ୍ୟାରେଣ୍ଟସ ମାନେ ତାଙ୍କୁ ପାଠ ପଢେଇକିରି ଘରେ ଗୃହିଣୀ ହିସାବରେ କାର୍ଯ୍ୟ, ମା ମାନେ ତାଙ୍କୁ ଯେମିତି ଗୃହିଣୀ ଚଳନ୍ତି, ଘରର କାର୍ଯ୍ୟ ସବୁ ଶିଖେଇକିରି ତାକୁ ଉପଯୁକ୍ତ ସମୟରେ ତାଙ୍କର ଯେତିକି ସଖ୍ୟ ହିସାବରେ ବିବାହଘର କରିଦେବା ଉଚିତ। କାହିଁକି ନା ସିଏ ଗୋଟେ ଭାଇରସ ରୋଗୀ। ଯଦି ନ କରିବେ, ସେ ପ୍ରଥମ ପାଠ ପଢିବା ଠାରୁ ସେ ଆଗ ଖୋଜିବାକୁ ଯିବ। ଯିଏ ହେଲେ ଚଳିବ, ଛେଳି, ମେଣ୍ଢା, ବିଲେଇ, କୁକୁର, ତାର କିଛି ଫରକ ନାହିଁ, ମାନେ ସର୍ବଗିଳା ସେ ହେଇଯିବ। ତେଣୁ ଯେତେବେଳେ ସର୍ବଗିଳା ହେଇଯାଏ, ଯଦି ଭଲ ସେ ଝିଅଟି ଯଦି ଗୋଟେ ଭଲ ପୁଅର ହାବୁଡ଼ରେ ପଡ଼ିଲା, ବାଜି ମାରିଯାଇ ତା ସାଙ୍ଗେ ରହିଲା, ଯଦି ପୁଅମାନେ ଜାଣିଗଲେ ତା ନେଚର, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଚାଲେ, ତା ଜୀବନଟାକୁ ସେ ନିଜେ ନିଜେ ନଷ୍ଟ କରିଦିଏ। ଆଉ କଣ ତିନି ଯୋଉ ରିଲେସନ ରଖେ, ମୁଁ କଣ କହିଲି, ସେଟା ଗୋଟେ ରୋଗ। ସେଟା ସୃଷ୍ଟିର ନିୟମରେ ସ୍ରଷ୍ଟା କରିଛି ପୁରୁଷ ଆଉ ନାରୀ ଯେତେବେଳେ ପରସ୍ପର ଜଣଙ୍କର ଗୋଟେ ଲାଳସା ଅଛି। ବହୁତ ଲୋକ ଅଛନ୍ତି ଲୋଭ କରନ୍ତି, ଖାଇବା ପୂର୍ବରୁ ଏତେ ଲୋଭ କରିଦେବେ, କହିବେ ସବୁ ବାଢ଼ିଦେ, କିନ୍ତୁ ଅଳ୍ପ ଟିକେ ଖାଇକିରି ପଳାନ୍ତି। ସେଇଟା ତାଙ୍କର ନେଚର, ତାଙ୍କ ନେଚର, ସେ ଜନ୍ମ ହେଇଛନ୍ତି ସେଇଟା କରିବେ। କିନ୍ତୁ ତାଙ୍କୁ ଯଦି ସେ ନେଚର ଜାଣିଲ, ଆଦରୁ ବଞ୍ଚିବା ପାଇଁକି ବହୁତ ଜାଗାକୁ ଯିବା ପୂର୍ବରୁ ତାକୁ ଗୋଟିଏ ଧରେଇ ଦିଆଯିବ ଠିକ ଜାଗାରେ, ସେ ଆଉ ଭୁଲ କରିବ ନାହିଁ। ତେଣୁ ସେଇ ଜାଗାରେ ବାପା ମା ମାନେ ବିଚାର ଶକ୍ତି କରିକିରି ବାହାରକୁ ତ ସବୁ ବାପା ମା ମାନେ ଜାଣିଛନ୍ତି ତାଙ୍କ ଝିଅ ପୁଅ କେମିତିଆ, ସବୁ ବାପା ମା ମାନେ। ଆଉ ଚାରିତ୍ରିକ ତ୍ରୁଟି, ଚରିତ୍ର ବା ଚରିତ୍ର କରିବ ନାହିଁ। ତେଣୁ ସେଇ ଜାଗାରେ ବାପା ମା ମାନେ ବିଚାର ଶକ୍ତି କରିକିରି ବାହାରକୁ ତ ସବୁ ବାପା ମା ମାନେ ଜାଣିଛନ୍ତି ତାଙ୍କ ଝିଅ ପୁଅ କେମିତିଆ, ସବୁ ବାପା ମା ମାନେ। ଆଉ ଚାରିତ୍ରିକ ତ୍ରୁଟି, ଚରିତ୍ର ବା ଚରିତ୍ର ଉପରେ ଯୋଉ ଜିନିଷ ଅଛି, ବାପା ମା ମାନେ ସମସ୍ତେ ଜାଣିଛନ୍ତି ପୁଅ ତାର କେମିତିଆ। ଆଜି ବହଳିଆ ମୁହଁରେ ସମସ୍ତେ କହିବେ। ତେଣୁ ଯୋଉଠି ତ୍ରୁଟି ରହୁଛି, ଯୋଉ ପିଲା ଆଗକୁ ଯିବାକୁ ଚାହୁଁଛି, ଭଲ ପାଇକିରି ଲେଟରେ ବାହା ହଉଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, ପାଠ ପଢୁଛନ୍ତି, ନିଜେ ଷ୍ଟାଣ୍ଡ କରୁଛନ୍ତି, ଘରର ଆୟତ୍ତ ଭିତରେ ଅଛନ୍ତି, ବାହାଘର ଗୋଟେ ହବା ଆଉ ସେଟା ଏମିତି ଖାମଖିଆଲରେ ନଉଛନ୍ତି, କାରଣ ତାଙ୍କର ହଉଛି ପ୍ରଥମ କ୍ୟାରିୟର। କିନ୍ତୁ ଏମାନେ ଯାଉଛନ୍ତି ପ୍ରଥମ କ୍ୟାରିୟର, ଆମେ କୋଉଠି ଗୋଟେ ପୁରୁଷକୁ ଯୋଗାଡ଼ କରିବୁ, ଗୋଟେ ପୁରୁଷ ଚାହୁଁଛି, ଗୋଟେ ଏଇ ଯୋଉ ଆମର ଯୁବକ ଚାହୁଁଛି, ଯୁବତୀ ଚାହୁଁଛି ପୁରୁଷ ଯୋଗାଡ଼ କରିବୁ, ଯୁବକ ଯୋଗାଡ଼ କରିବୁ, ଯୁବକ ଚାହୁଁଛି ଆମେ ଗୋଟେ ଯୁବତୀ ଯୋଗାଡ଼ କରିବୁ। ଇଏ ଘରୁ ଯେତେବେଳେ ହଷ୍ଟେଲକୁ ଛାଡ଼ି ଦଉଛନ୍ତି, ସେଇଠି ବହୁତ ଗଣ୍ଡଗୋଳ ହଉଛି। କିଏ ସୁଇସାଇଡ କରୁଛି, କିଏ ମାନେ ବେମାର ହେଇଯାଉଛି, କିଏ ମାନେ ଅନଧିକ ଇଏ ରଖୁଛି। ଏଇଟା ତା ପାଇଁ କି ବି ଯେତେବେଳେ ସେ ଜନ୍ମ ହେଇକିରି ଆସିଥିଲା ତ ଭୁଲ କରୁନଥିଲା। ତେଣୁ ତା ପାଇଁ କି ବି ବାପା ମା ଟିକେ ସଚେତନ ହବା ଉଚିତ।
ହେ ୟୁଟ୍ୟୁବ୍ ଫ୍ୟାମିଲି, ଭିଡ଼ିଓଟି ମୋର କେମିତି ଲାଗିଲା? ଭଲ ଲାଗିଥିବ ତାହେଲେ ସେୟାର କର, ଲାଇକ୍ କର, କମେଣ୍ଟ କର। ମୁଁ ଆଉ କ'ଣ ଆପଣମାନଙ୍କୁ ଭିଡ଼ିଓର ତ ଆପଣମାନେ ଦେଖି ସାରିଛନ୍ତି, ମୁଁ ଆଉ ମୋ ଆଡ଼ୁ କ'ଣ କହିବି? ଆପଣମାନେ ସେ ମାଉସୀ ଯାହା ବି କହିଲେ ମାଇଣ୍ଡରେ ଟିକେ ପୁରାନ୍ତୁ। ବଡ଼ ହଉ ଛୋଟ ହଉ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଶିଖିବା ଭିଡ଼ିଓ ଇଏ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।